Hello dear friends, welcome to Exam Crack. ତ ପିଲାମାନେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କର 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି ମ୍ୟାଥମେଟିକ୍ସର, ଯେଉଁଟାକି ପ୍ରିଭିୟସ୍ ଇୟର୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥିବା ପ୍ରଶ୍ନ। ଆଜି ମୁଁ ଆପଣମାନଙ୍କ ପାଇଁ ମୁଁ ଡିସ୍କସନ୍ କରିବି ସେମ୍ ଏକ୍ଜାମ୍ର କ୍ୱେଶ୍ଚନ୍, ମାନେ ଆପଣମାନଙ୍କର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଇଥିଲା ଏକ୍ଜାମ୍ଟି, ତ ସେଇ ଏକ୍ଜାମ୍ର ମଧ୍ୟ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ଲାସ୍ଟି, ନିହାତି ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଡେଫିନେଟଲି ଆପଣମାନେ ହେଲ୍ପଫୁଲ୍ ହେଇପାରିବେ। ଯେଉଁମାନେ ଆଗାମୀ RI, ARI, ଅମିନ ଏବଂ ଯାହା ବି ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ସର୍ଭେୟର, ତାପରେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ତାପରେ ଏକ୍ସାଇଜ୍, ଯାହା ବି ଆପଣମାନଙ୍କର ଓଡ଼ିଶାରେ ଯାହା ବି ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ନିହାତି ଭାବରେ ଆପଣମାନେ ଡେଫିନେଟଲି କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ଯାଇକି ପ୍ଲେଲିଷ୍ଟରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 11 ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ରହିଛି। Present age of Arpita and Sonali are in the ratio 7:9। ମାନେ ବର୍ତ୍ତମାନ କହୁଛି ଅର୍ପିତା ଏବଂ ସୋନାଲିର ବୟସର ଅନୁପାତ 7:9। 3 years hence ମାନେ 3 ବର୍ଷ ପରେ ସେମାନଙ୍କର ବୟସର ରେସିଓ କେତେ କହୁଛି? 4:5। What is the Sonali present age? ବର୍ତ୍ତମାନ ସୋନାଲିର ବୟସ କେତେ ପଚାରିଛି। ତ ଏଇଟାକୁ ଆପଣମାନେ ବିଭିନ୍ନ ଉପାୟରେ କରିପାରିବେ। ଠିକ୍ ଅଛି। ତ ଏଇଠି ପ୍ରଥମ କଥା ଆପଣମାନେ ଦେଖନ୍ତୁ, ପଚାରିଛି କ'ଣ ନା what is the Sonali's present age? Present age Sonali ବର୍ତ୍ତମାନ ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍ ସୋନାଲି କେତେ? 9, 7:9 ନା 9। ତା ମାନେ ଯେଉଁ ସଂଖ୍ୟାଟା ଆସିବ ଗୋଟେ 9ର ମଲ୍ଟିପୁଲ୍ ହେବ। ତ ସବୁଗୁଡ଼ିକ ଆମର 9ର ମଲ୍ଟିପୁଲ୍ ଦେଇଛି, ତ ଆମେ ସେଥିପାଇଁ ଅପସନ୍ ଗୁଡ଼ିକ ଓମିଟ୍ କରିପାରିବା ନାହିଁ। ତ ଆମେ ପ୍ରପର୍ ୱେରେ ଆମେ ଆନ୍ସର୍ଟି କରିବା। ଠିକ୍ ଅଛି। ଆଚ୍ଛା, ତ ବର୍ତ୍ତମାନ ସେ କହୁଛି ବର୍ତ୍ତମାନ ହେଉଛି 7:9 ହେଲା। ସେ କହୁଛି 3 ବର୍ଷ ପରେ ସେ କ'ଣ ହେଉଛି? 3 ବର୍ଷ ପରେ କ'ଣ ହେଇଯାଉଛି ନା 4:5। ବୁଝି ହେଉଛି କି ନାହିଁ? ତ 4:5 ହେଉଛି। ତ ଆମକୁ କ'ଣ କରିବାର ଅଛି? ଆପଣମାନେ ସର୍ଟକଟ୍ ତରିକା ଯଦି କରିବେ, ସର୍ଟକଟ୍ ତରିକା ମୁଁ କହିବି ଏବଂ ତାର ପ୍ରପର୍ ୱେଟା ମୁଁ ଆପଣଙ୍କୁ କହିବି। ଦେଖ, 3 ବର୍ଷ ମାନେ ୟାଙ୍କର ଗ୍ୟାପ୍ ସମାନ ହେବା ଦରକାର। ଇଏ ଗ୍ୟାପ୍ କେତେ ଅଛି? ଏଟା 3 କମ୍ ଅଛି ନା ନାହିଁ? ଏଠି କେତେ କମ୍ ଅଛି? 4 କମ୍ ଅଛି। ବର୍ତ୍ତମାନ 3 ଆଉ 4 କମ୍ ଅଛି ମାନେ ଆମେ ଆନ୍ସର୍ କାଢ଼ିପାରିବା ନାହିଁ, ତାକୁ ଆମେ ସମାନ କରିବାକୁ ପଡ଼ିବ। ତ ସମାନ କରିବା ପାଇଁ କ'ଣ କରିବା ନା ସମାନ କରିବା ପାଇଁ ଏଙ୍କର ଡିଫରେନ୍ସ କେତେ? 2 ଅଛି, ଏଙ୍କର ଡିଫରେନ୍ସ 1 ଅଛି। ତାହେଲେ ଆମେ କ'ଣ କରିବା? ତଳେ 2 ମଲ୍ଟିପୁଲ୍ କରିଦେବା। ତାହେଲେ ତଳେ ଯଦି ଆମେ 2 ମଲ୍ଟିପୁଲ୍ କରୁଛନ୍ତି କେତେ ହେଇଯିବ? 8 ହେଇଯିବ, ଆଉ ଏଇଟା ହେଇଯିବ 10। ତ ବର୍ତ୍ତମାନ ଦେଖ, ଏଠି 7ରୁ 1 ବଢ଼ିଲା 8 ହେଲା, 9ରୁ 1 ବଢ଼ିଲା 10 ହେଲା। ତାହେଲେ 1 ଯେଉଁ 1ର ଭ୍ୟାଲୁ ଆମକୁ ଦେଇଛି କେତେ କ୍ୱେଶ୍ଚନ୍ର? 3 ବର୍ଷ। ତ 1ର ଭ୍ୟାଲୁ ଯଦି 3 ହୁଏ ତାହେଲେ 9ର ଭ୍ୟାଲୁ କେତେ ହେବ? 27 ବର୍ଷ। ତାହେଲେ ବର୍ତ୍ତମାନ ହେଉଛି 27 ବର୍ଷ କାହାର ନା ସୋନାଲିର ବୟସ 27 ବର୍ଷ। ବୁଝିହେଲା କି ନାହିଁ? ଆଉ ଥରେ ଆପଣମାନଙ୍କୁ କହୁଛି। ତ ଯେତେବେଳେ ଆମର ବୟସ 3 ବର୍ଷ, 3 ବର୍ଷ ବୟସ ମାନେ ସେମାନଙ୍କ ଡିଫରେନ୍ସଟା ବି ସମାନ ହେବା ଦରକାର। ତ ଡିଫରେନ୍ସଟା ଏଠି ଅଛି 7ରୁ 4 କେତେ ଡିଫରେନ୍ସ ଅଛି? 3 ଡିଫରେନ୍ସ ଅଛି। 9ରୁ 5 କେତେ ଡିଫରେନ୍ସ ଅଛି? 4 ଡିଫରେନ୍ସ ଅଛି। ତେଣୁ ସମାନ ନାହିଁ। ତ ସମାନ କରିବା ପାଇଁ କ'ଣ କଲି ମୁଁ ନା ସମାନ କରିବା ପାଇଁ 7:9 ଥିଲା, ଏଟା ଥିଲା 4:5। ତ ସମାନ କରିବା ପାଇଁ କ'ଣ କଲି? ଇଏ 7 ଆଉ 9ର ଡିଫରେନ୍ସ 2 ଏବଂ 4 ଆଉ 5ର ଡିଫରେନ୍ସ 1। ତ ମୁଁ କ'ଣ କଲି ନା ଉପରେ 1 ଗୁଣି ଦେଲି ଏବଂ ତଳେ 2 ଗୁଣି ଦେଲି। ଡିଫରେନ୍ସ ଯେତିକି ଥିବ, ଏଟାର 2 ଅଛି, ଏଟା 1 ଅଛି, ତ ମୁଁ କ'ଣ କଲି? ଉପରେ 1 ଗୁଣି ଦେଲେ, 1 ଗୁଣି ଦେଲେ ସେଇ 7:9 ରହିବ ଏବଂ ତଳେ 2 ଗୁଣି ଦେଲେ କେତେ ହେଇଯିବ? 8:10 ହେଇଯିବ। ବୁଝିଲା କି ନାହିଁ? କ୍ଲିୟର? ତାହେଲେ ବର୍ତ୍ତମାନ ଦେଖ, 7ରୁ 8 ଡିଫରେନ୍ସ ହେଲା 1, 9ରୁ 10 ଡିଫରେନ୍ସ ହେଲା 1। ତାହେଲେ ଯେଉଁ 1ର ଭ୍ୟାଲୁ ଆମକୁ କ୍ୱେଶ୍ଚନ୍ କେତେ ଦେଇଛି? 3 ବର୍ଷ। ତାହେଲେ 1ର ଭ୍ୟାଲୁ ଯଦି 3 ବର୍ଷ ହୁଏ ତାହେଲେ 9ର ଭ୍ୟାଲୁ କେତେ ହେବ? 27 ବର୍ଷ ହେବ। ଏଇଟା ହେଉଛି ପ୍ରପର we method. ବୁଝିହେଲା? ତ ଆପଣମାନେ ଯଦି ଏଇଟାକୁ ସର୍ଟକଟ୍ ତରିକାରେ କରିବେ, ସର୍ଟକଟ୍ ତରିକା ମଧ୍ୟ ଆମ ପାଖରେ ରହିଛି। ତ କେମିତି କରିବା ଦେଖ ପିଲାମାନେ, ଆମକୁ ୟାର ମାଗିଛି, ତାମାନେ ସୋନାଲିର ବୟସ ମାଗିଛି। ତ ସୋନାଲିର ବୟସ ପାଇଁ ସୋନାଲିର 9 ଗୁଣନ କରିବେ କେତେ? 9 ଗୁଣନ କେତେ ବର୍ଷ? 3 ବର୍ଷ। 3 ଲେଖିବେ, ଗୁଣନ କେତେ କରିବେ? 9 ଗୁଣନ 3 କଲେ ଡିଭାଇଡେଡ଼ ବାଇ କେତେ କରିବେ ଦେଖ, 7 ପଞ୍ଚା 35, 9 ଚଉ 36 ହେଲା। 7 ପଞ୍ଚା 35, 9 ଚଉ 36। ତାହେଲେ 36 ଆଉ 35ର ଡିଫରେନ୍ସ କେତେ? 1। 36 ଆଉ 35 ଡିଫରେନ୍ସ 1, ଏଇଟା 1 ରହିବ, ଡିଭାଇଡେଡ଼ ବାଇ ହେଉଛି କେତେ? 1। ତାହେଲେ ଆମର କଟିଯିବ, କେତେ ହେବ? 27। ଡାଇରେକ୍ଟ ଏଠି ଆପଣମାନେ 27 ପାଇବେ। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଏ 1ଟା ଲେଖିବା ଆବଶ୍ୟକ ନାହିଁ। ଡାଇରେକ୍ଟ ଆପଣମାନେ କ'ଣ କରିବେ? ଡିଫରେନ୍ସ କେତେ?
3 ବର୍ଷ ନା, ତ 3 ଲେଖିବେ। ଯାହାର ବୟସ ମାଗିଛି, କାହାର ମାଗିଛି? ସୁନାଲ ମାଗିଛି। ସୁନାଲ 9, ତେଣୁ 9 ଲେଖିଲେ। ଡିଭାଇଡେଡ଼ ବାଇ କେତେ କରିବେ ନା ଡିଭାଇଡେଡ଼ ବାଇ ଏମାନଙ୍କର ଡିଫରେନ୍ସ, ଏମାନଙ୍କର ମଲ୍ଟିପୁଲ ଡିଫରେନ୍ସ ହେଲା। ମଲ୍ଟିପୁଲ ଡିଫରେନ୍ସ କେତେ? 9 ଚଉ 36, 7 ପଞ୍ଚା 35। ଏଇ ଯେଉଁ 1ଟା ଲେଖିଥିଲି, କ'ଣ ପାଇଁ ଲେଖିଥିଲି ପିଲାମାନେ? ନା ଏଇ ଯେଉଁ 4 ଆଉ 5ର ଡିଫରେନ୍ସ, ଯେହେତୁ 4 ଆଉ 5 ଡିଫରେନ୍ସ ହେଲା 1, ସେଥିପାଇଁ 1 ଲେଖିଥିଲି। ଏଠି ଯଦି ଆପଣଙ୍କର 6 ଆଉ 8 ଥାନ୍ତା, ବୁଝିହେଉଛି, 2 ଲେଖିଥାନ୍ତି। ତ ସେମିତି ଆପଣମାନଙ୍କୁ କରିବାକୁ ପଡ଼ିବ, ବୁଝିହେଲା? ତ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନକୁ ନିଜେ ଟ୍ରାଏ କରନ୍ତୁ, ତାପରେ ମୋତେ କୁହନ୍ତୁ ଏଇ ଟାଇପ୍ର ଯେଉଁ ସର୍ଟକଟ୍ଟି ମୁଁ କହିଲି ତ ଆପଣମାନଙ୍କୁ କାମ ଦେଉଛି କି ନାହିଁ। ପ୍ରଥମ ଷ୍ଟେପ୍ କ'ଣ ନା ପ୍ରଥମ ଷ୍ଟେପ୍ ହେଉଛି ଆପଣମାନଙ୍କର ଏଟା ହେଲା 7। ମନେକର ମାଗିଥାନ୍ତା କାହାର? ମନେକର ମାଗିଥାନ୍ତା ଅର୍ପିତାର ବୟସ। ତ ଅର୍ପିତା ପାଇଁ କ'ଣ କରିଥାନ୍ତେ? 7 ଇଣ୍ଟୁ ଗ୍ୟାପ୍ କେତେ? 3 ବର୍ଷ। ଗ୍ୟାପ୍ ହେଉଛି କେତେ? 3 ବର୍ଷ। ଗୁଣନ 3। ଗୁଣନ କେତେ କରିବା ନା 4 ଆଉ 5ର ଡିଫରେନ୍ସ, 4 ଆଉ 5ର ଡିଫରେନ୍ସ ତାହେଲେ କେତେ? 1। ଡିଭାଇଡେଡ଼ ବାଇ କ୍ରସ୍ ମଲ୍ଟିପୁଲର ଡିଫରେନ୍ସ, ମାନେ 7 ପଞ୍ଚା 35, 9 ଚଉ 36, 35 36 ଡିଫରେନ୍ସ କେତେ? 1। ତାହେଲେ 7 3 1 କେତେ ହେଇଥାନ୍ତା? 21 ହେଇଥାନ୍ତା। ତାହେଲେ 21 ହେଇଥାନ୍ତା କାହାର? ଅର୍ପିତାର ବୟସ। ବୁଝିହେଲା କି ନାହିଁ? ତ ଗୋଟେ ଗୋଟେ ବେଳେବେଳେ କ୍ୱେଶ୍ଚନ୍ ଆସେ, କ'ଣ ଆସେ? ଏଟା କ'ଣ ଦେଇଛି? ପ୍ରେଜେଣ୍ଟ ଦେଇଦେଇଛି, ବୁଝିହେଉଛି? ଏଟା ପ୍ରେଜେଣ୍ଟ ଦେଇଦେଇଛି। ସେ କହିଥିବ 4 ବର୍ଷ ପୂର୍ବରୁ ଅର୍ପିତା ଆଉ ସୋନାଲିର ବୟସର ଅନୁପାତ 7:9। ତାହେଲେ କ'ଣ ହେଇଥାନ୍ତା? 4 ବର୍ଷ ଏଠି ମାଇନସ୍ 4 ହେଇଥାନ୍ତା ନାହିଁ? ଆଚ୍ଛା, ଏବଂ 3 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ ହେଉଛି ଏତିକି, ସେମାନଙ୍କ ବୟସର ଅନୁପାତ ଏତିକି। ତାମାନେ ଏଇ ଯେଉଁ 4 ଆଉ 3ର ଡିଫରେନ୍ସ କେତେ? ଟୋଟାଲ 7 ବର୍ଷ। ମାନେ ପଛକୁ 4 ବର୍ଷ, ଆଗକୁ 3 ବର୍ଷ, ଟୋଟାଲ କେତେ ବର୍ଷ ହେଲା? 7 ବର୍ଷ। ତ ଏଠି ଆପଣମାନେ କ'ଣ କରିଥାନ୍ତେ? ଯେଉଁଠି 3 ମଲ୍ଟିପୁଲ୍ କରାଗଲା, ଏଠି 7 ମଲ୍ଟିପୁଲ୍ କରାଯାଇଥାନ୍ତା। ଏଭଳିଆ କ୍ୱେଶ୍ଚନ୍ ଆପଣମାନେ କଲେ ଏଇ ଯେଉଁ କନସେପ୍ଟରେ ଆପଣମାନେ ବୁଝିପାରିବେ। ବୁଝିହେଲା? ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍କୁ ମୁଁ କେତେ ସମୟ ନେଲି, ତ ସେଥିପାଇଁ ଗୋଟେ ଗୋଟେ କ୍ୱେଶ୍ଚନ୍ର ବହୁତ ସମୟ ପଳାଉଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରୁଛି, ହେଲା? ତ ଏଇଟାକୁ ଆପଣମାନେ ଅଲଗା ଉପାୟରେ ମଧ୍ୟ କରିପାରିବେ। ବହୁତ ସାରା ଅଛି କନସେପ୍ଟ, ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ। କେମିତି କରିବେ, ମୁଁ ଆଉ ଗୋଟେ ଆପଣମାନଙ୍କ ଟ୍ରିକ୍ ଦେଇଦେଉଛି, ଯେଉଁଟାକି ଆପଣମାନେ ସରଳ ଭାବରେ ଏକ୍ସ ମେଥଡ଼ ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣମାନେ କୌଣସି ବି କ୍ୱେଶ୍ଚନ୍କୁ ଦୁଇ ତିନି ପ୍ରକାରର ଉପାୟରେ କାଢ଼ିବା ଶିଖିଛନ୍ତି, ତ ଆପଣମାନଙ୍କୁ ଏକ୍ଜାମ୍ରେ ଆଉ ପ୍ରୋବ୍ଲେମ୍ ହେବନି, ବୁଝିଲା? ତ ସେଥିପାଇଁ ମୁଁ ସବୁ ପ୍ରକାର ମେଥଡ଼ ଶିଖାଉଛି, କାହିଁକିନା କୌଣସି ନା କୌଣସି ମେଥଡ଼ ଆପଣ କାଢ଼ିବାଟା ଦରକାର। ତ ଏଇଟା 7x, ଏଇଟା 9x। ତାହେଲେ କ'ଣ କରିବା? 7x plus 3, କାହିଁକି 3 ବର୍ଷ ପରେ, divided by 9x plus 3। ତ ୟାର ଭ୍ୟାଲୁ କେତେ ସେ କହିଛି ନା 4/5, ବୁଝିଲା କି ନାହିଁ? ତ ଏଇଟା କ୍ରସ୍ ମଲ୍ଟିପୁଲ୍ କରିଦେବା। ତ କ୍ରସ୍ ମଲ୍ଟିପୁଲ୍ କରିଦେଲେ କେତେ ହେବ? 35x, 35x plus 15 equal to କେତେ ହେବ ନା 9 36 ଏକ୍ସ, 36 ଏକ୍ସ ପ୍ଲସ୍ 12 ହେଲା। ତ ଆମର କେତେ ହେଲା? ଏଟା 35 ଏକ୍ସ, ଏଟା ହେଲା 35 ଏକ୍ସ, 36 ଏକ୍ସ। ତାହେଲେ ଏପଟକୁ ଆସିଲେ କେତେ? ଏକ୍ସ। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏଟା ହେଲା ଆମର କେତେ ହେଇଛି? 15, ଏଟା ହେଲା 12, ତାହେଲେ 3। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 3 ବାହାରିଲା ନା ନାହିଁ? ତ ଏକ୍ସର ଭ୍ୟାଲୁ 3 ବାହାରିଲା ମାନେ 9 ଏକ୍ସର ଭ୍ୟାଲୁ କେତେ ହେବ? 27 ହେଇଯିବ। 7 ଏକ୍ସର ଭ୍ୟାଲୁ କେତେ ହେଇଯିବ? 21 ହେଇଯିବ। ଯାହା ମୁଁ କାଟିଥିଲି ସେମ୍ ଜିନିଷ, ବୁଝିଲେ? ଏକ୍ସ ମେଥଡ଼ ମଧ୍ୟ ଆପଣମାନେ କାଢ଼ିପାରିବେ, ହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ମୁଁ ଯେଉଁ ସର୍ଟକଟ୍ ତରିକାଟା ଆପଣମାନଙ୍କୁ କହିଲି, ସେଇଟା ସବୁଠାରୁ ସର୍ଟକଟ୍ ତରିକା ହେଲା। In what time 1500 will become 1815 at the rate of simple interest 7%? ସେ କହୁଛି 1500 ଟଙ୍କାଟା କେତେ ଟଙ୍କା ହେବ ନା 1815 ଟଙ୍କା ହେବ। 1500 ଟଙ୍କାଟା 1815 ଟଙ୍କା ହେବ କେତେ ପରସେଣ୍ଟରେ? 7 ପରସେଣ୍ଟରେ। କେତେ ବର୍ଷରେ ଆପଣମାନଙ୍କୁ ପଚାରିଛି। ତ ଆପଣମାନେ ଦେଖନ୍ତୁ, ଏଇ 1500ରୁ 1815 ହେଇଛି, କେତେ ବଢ଼ିଛି? 315 ବଢ଼ିଛି କି ନାହିଁ? 315 ବଢ଼ିଛି। ତ 315 ବଢ଼ିଛି, ସେଇଟା କ'ଣ ସୁଧ ନା? ତାହେଲେ ଆମେ ଜାଣିଛନ୍ତି ଆମର ଟାଇମଟା କାଢ଼ିବାର ଫର୍ମୁଲା ହେଲା ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ 7। ତ ବର୍ତ୍ତମାନ ଆମେ କାଟିଦେବା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ। 15 କାଟିଲେ 15 ଦୁନେ 30, 15 କେ 15, 7 କାଟିଲେ 7 ତିରି 21। ତାହେଲେ 3 ବର୍ଷ ହେଲା ନା ନାହିଁ? ତାହେଲେ 3 ଇୟର୍ ହେବ right answer, option number D। ବୁଝିହେଲା? କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Question number 13. What will be the difference between compound interest and simple interest 1200 for 2 year 5% per annum? କେତେ ବର୍ଷ କହିଛି ପିଲାମାନେ? 2 ବର୍ଷ କହିଛି। ଯେତେବେଳେ 2 ବର୍ଷର ଡିଫରେନ୍ସ ମାଗିଥିବ, ତ ଡାଇରେକ୍ଟ ଆପଣମାନେ difference equal to P into R square divided by 100।
ତାମାନେ ଆମକୁ ପି ଦେଇଛି କେତେ ନା 1200 ଦେଇଛି, ଗୁଣନ ଆରଟା କେତେ ଦେଇଛି? 5%। ତାହେଲେ 5 ଗୁଣନ 5 ଡିଭାଇଡେଡ଼ ବାଇ 100 ଗୁଣନ 100 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ ନା ଏଇ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବା, ଠିକ୍ ଅଛି। ତ ଏଇଟା 5 କାଟିଲେ 20 ପଞ୍ଚା 100, 5 କାଟିଲେ 5 ଚଉ 20, 4 କାଟିଲେ 4 ତିରି 12, ତାହେଲେ 3 ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ବୁଝିହେଲା କେମିତି କରାଗଲା? ଡିଫରେନ୍ସର ଫର୍ମୁଲା କ'ଣ? 2 ବର୍ଷ ପାଇଁ P into R square by 100, ମାନେ ଆର୍ ବାଇ 100ର ସ୍କୋୟାର। ଏଟା ମୁଁ ଭୁଲ ଲେଖିଦେଇଛି, ଏଟା ହେବ ପି ଇଣ୍ଟୁ ଆର୍ ବାଇ 100ର ସ୍କୋୟାର। ଏଇଟା ହେଲା ଫର୍ମୁଲାଟା, ବୁଝିହେଲା? ତାପରେ ଦେଖ next question, which of the following number will fill the gap in the series 1, 9, 25, 49? ଏଟା ଆପଣମାନେ ଦେଖିକି ଜାଣିପାରୁଥିବେ, ଏଟା ହେଲା 1ର ସ୍କୋୟାର, ଏଟା 3ର ସ୍କୋୟାର, ଏଟା 5ର ସ୍କୋୟାର, ଏଟା 7ର ସ୍କୋୟାର, ତାପରଟା 9ର ସ୍କୋୟାର ହେବ, ତାପରଟା 11 ସ୍କୋୟାର ହେବ। 11 ସ୍କୋୟାର 121 ଅଛି। ତାହେଲେ ସବୁ ଅଡ୍ ନମ୍ବରର ସ୍କୋୟାର ପଚାରିଛି, ତା 9ର ସ୍କୋୟାର କେତେ ହେବ? 81 ହେବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ବୁଝିହେଲା? ତାପରେ ଦେଖ next question, the product of two number is 96। ତାର ଦୁଇଟା ନମ୍ବର ପ୍ରଡକ୍ଟ କେତେ କହୁଛି? 96 ହେଲା। ଡିଫରେନ୍ସ, ସେମାନଙ୍କ ଡିଫରେନ୍ସ କେତେ କହୁଛି? 10। ତାହେଲେ ଏ ମାଇନସ୍ ବି କହୁଛି କେତେ? 10। ବୁଝିଲା କି ନାହିଁ? What is the sum of the two number? ତ ଆପଣମାନେ ଡାଇରେକ୍ଟ ଫର୍ମୁଲା ପକେଇ କାଢ଼ିପାରିବେ, ନଚେତ୍ ଆଜ୍ୟୁମ୍ କରିକି ମଧ୍ୟ କାଢ଼ିପାରିବେ। ଦେଖ, ଦୁଇଟା ନମ୍ବର ଏମିତି ଦୁଇଟା ନମ୍ବର ଅନୁମାନ କର, ଦୁଇଟା ନମ୍ବର ମଲ୍ଟିପୁଲ୍ ହେବା ଦରକାର କେତେ? 96, ଏବଂ ଡିଫରେନ୍ସଟା କେତେ ହେବା ଦରକାର? 10। ତ ଆପଣମାନେ ଜାଣିପାରୁନାହାନ୍ତି କେମିତି କରିବେ, ତା ସହଜ ଉପାୟ କ'ଣ? ଏ ଯେଉଁ ମଲ୍ଟିପୁଲ୍ ଯେଉଁ ନମ୍ବରଟା ଥିବନି କି, ତାକୁ ଆପଣମାନେ କ'ଣ କରିଦେବେ? ଫ୍ୟାକ୍ଟରାଇଜ୍ କରିଦେବେ। ତାହେଲେ ଏଠି କଲେ 48 ଦୁନେ 96 ହେଇଯିବ, 48 48। ଏଟା 2 କଲେ 24 ଦୁନେ 48 ହେଇଯିବ। ଏଠି 2, ଏଠି ଡାଇରେକ୍ଟ 2, ଏଠି 6 ଚଉ 24 କରିଦେବ, ହେଲା, 6 ଚଉ 24। ଦେଖ ବର୍ତ୍ତମାନ 24 ଚଉ 96 ହେଇଗଲା, ହେଲା, 12, 12 ଅଷ୍ଟା 96, 12 ଅଷ୍ଟା 96 ହେଲା। ତ ଏଇଟା ମଧ୍ୟ ହେଉନି, ଆଉ ଥରେ କରିବା, 2 କେ 2 ଦୁନେ 4। ଆଚ୍ଛା, ତମର 96 ହେବା ଦରକାର। ଆମେ 96ଟାକୁ ଯଦି ଭାଙ୍ଗୁଛନ୍ତି, ଏମିତି ଭାଙ୍ଗିପାରିବା, ନହେଲେ ଆମେ କ'ଣ କରିବା ନା 48 ଦୁନେ 96, ଏଇଟା ତ କେବେ ହେବନି, 48 2 ହେବନି। ଆଚ୍ଛା, 24 ଚଉ 96, ଏଟା ମଧ୍ୟ ହେବନି। ଆଚ୍ଛା, ତାପରେ 12 ଅଷ୍ଟା 96, ଏଟା ମଧ୍ୟ ହେବନି। ଆଉ କ'ଣ ହେବ ଦେଖ ପିଲାମାନେ, 96ରେ ଆମେ ଯଦି କରିବା 16 16 96 ହେଉଛି ନା ନାହିଁ? ହେଉଛି କି? ତାହେଲେ 16 ଆଉ 6ର ଡିଫରେନ୍ସ କେତେ? 10 ନା? ଦୁଇଟା ନମ୍ବର ଡିଫରେନ୍ସ ହେଉଛି 10 ହେବା ଦରକାର, ଦୁଇଟା ନମ୍ବର ମଲ୍ଟିପୁଲ୍ 96 ହେବା ଦରକାର। ତାହେଲେ 16 ଗୋଟେ 6 ଗୋଟେ। ଆଉ what is the sum of the two number, ମାନେ 16 6 କେତେ ହେଲା? 22 ହେଇଗଲା। ତାହେଲେ ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍। ତ ଆପଣମାନେ ଯଦି ଏମିତି କରିପାରୁଛନ୍ତି ତ ଫଟାଫଟ ଆନ୍ସର୍ କାଢ଼ିପାରିବେ, ସମୟ ଲାଗିବନି, ୱିଦିନ୍ 5 ସେକେଣ୍ଡ ଭିତରେ ଆନ୍ସର୍ କାଢ଼ିପାରିବେ। ବଟ୍ ଯଦି ଆପଣମାନେ କାଢ଼ି ପାରୁନାହାନ୍ତି ଏମିତି, ତ କ'ଣ କରିବେ ନା ଆପଣମାନେ ପ୍ରଥମେ ଏ ପ୍ଲସ୍ ବି କାଢ଼ିବେ, ଏ ପ୍ଲସ୍ ବି କାଢ଼ିବେ, ଫର୍ମୁଲା ପକାଇବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା ଏ ମାଇନସ୍ ବିର whole square plus 4ab। ତ ଏ ମାଇନସ୍ ବିଟା କେତେ ଅଛି ନା ଆମର 10 ଅଛି, 10 ସ୍କୋୟାର ହେଲା 100 ପ୍ଲସ୍ 4ab, 4abର ଭ୍ୟାଲୁ କେତେ? 96, 4 ଗୁଣନ 96। ତ 4 424, 4 ହେଲା 2, 9 36 37 38। ତାହେଲେ ଆମର କେତେ ହେଲା? 484 ହେଲା। 484ଟା କାହାର ରୁଟ୍ ଓଭର? 22ର ସ୍କୋୟାର ହେଲା 484, 22। ତାହେଲେ ଏ ପ୍ଲସ୍ ବିଟା ହେଲା 22, ଏ ମାଇନସ୍ ବିଟା ହେଲା 10, ଏ ପ୍ଲସ୍ ବିଟା ହେଲା 22। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏର ଭ୍ୟାଲୁ କାଢ଼ିବା। ଏର ଭ୍ୟାଲୁ କାଢ଼ିଲେ କ'ଣ ହେବ? ଦୁଇଟା ଆଗେ ମିଶି ଯାଇକି ଡିଭାଇଡେଡ଼ 2 ହେଇଯିବ। ତାମାନେ 10 12 10 22 10 32 ବାଇ 2 ହେଇଛି 16। ଏର ଭ୍ୟାଲୁ ହେବ 16, ବିର ଭ୍ୟାଲୁ କେତେ ହେବ ନା ଦୁଇଟାଙ୍କର ମାଇନସ୍ କରା, ମାନେ 22ରୁ 10 ମାଇନସ୍ କରାଗଲା କେତେ? 12, 12 ବାଇ 2 ହେଲା 6। ତାହେଲେ ଗୋଟେ ହେଲା 6, ଗୋଟେ ହେଲା 16, ଗୋଟେ ହେଲା 6। ତାହେଲେ ଏମାନଙ୍କର ମିଶାଣ ଫଳ କେତେ ହେଲା? 22 ହେଇଗଲା। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିହେଲା? ଏମିତି ଆପଣମାନଙ୍କୁ କରିବାକୁ ପଡ଼ିବ ଯଦି ଆପଣମାନେ କାଢ଼ି ପାରୁନାହାନ୍ତି, ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the sum of two number is equal to 30 and difference is 6, what is the ratio of two number? କିଛି ନାହିଁ ପିଲାମାନେ, ସେ କହୁଛି ଦୁଇଟା ନମ୍ବର ସମ୍ ଏ ପ୍ଲସ୍ ବି, ଦୁଇଟା ନମ୍ବର ସେମାନଙ୍କ ସମ୍ କେତେ କହିଛି? 30 କହିଛି, ଏବଂ ସେମାନଙ୍କ ଡିଫରେନ୍ସ କହିଛି କେତେ? ବହୁତ ଇଜି କ୍ୱେଶ୍ଚନ୍। ସେମାନଙ୍କ ଡିଫରେନ୍ସ କେତେ କହିଛି? 6 କହିଛି। ସେମାନଙ୍କ ଯୋଗଫଳ ହେଉଛି 30, ସେମାନଙ୍କ ବିୟୋଗ ଫଳ ହେଉଛି 6। ତାହେଲେ ଏର ଭ୍ୟାଲୁ କାଲେ କ'ଣ ହେବ? ଦୁଇଟାଙ୍କେ ସମ୍ କରିବା ବାଇ 2 କରିବା, ତାହେଲେ 30 6 36 ବାଇ 2 ଯେଉଁଟାକି 18। ଆଉ ବି କଲେ କେତେ ହେବ ନା ଦୁଇଟାଙ୍କର ମାଇନସ୍ କରିବା, 30 6 ଗଲା କେତେ? 30 6 ଗଲା 24, 24 ବାଇ 2 12। ତାହେଲେ ଗୋଟେ ନମ୍ବର 18 ହେଲା, ଗୋଟେ ନମ୍ବର ହେଲା 12। ବୁଝିହେଉଛି ନାଇଁ? ଗୋଟେ ହେଲା 18, ଗୋଟେ ହେଲା 12। ମାନେ ରେସିଓ ପଚାରିଛି, ତାହେଲେ 18 ଆଉ 12 ରେସିଓ କେତେ ହେବ? ଏଇଟା କାଲେ 6 3 18, 6 କଲେ 6 2 12, 3:2 ହେବ right answer option number C.
କେତେ ଇଜି କ୍ୱେଶ୍ଚନ୍, ଆରାମସେ କରିପାରିବେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, 6, 7, 8, ତାପରେ 9, ତାପରେ 10, ଏମିତି ଯିବ କେତେ 16 ପର୍ଯ୍ୟନ୍ତ। ସେ ଏମାନଙ୍କର ସମଷ୍ଟି ପଚାରୁଛି। ତ ଆପଣମାନେ ବହୁତ ପିଲା କ'ଣ କରିବେ, ମିଶେଇ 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 ଯିବେ ନା। ତ ଦେଖ ପିଲାମାନେ, ଏଇଠି ଆପଣମାନଙ୍କୁ ଏଟା ଗୋଟେ ଆପଣଙ୍କର କ'ଣ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛି ବା ଏପିରେ ଅଛି। ତ ଏପି କ'ଣ ସେଟା ତ ପର କଥା। ଆପଣମାନେ ଦେଖନ୍ତୁ ଏମାନଙ୍କ ଭିତରେ ଡିଫରେନ୍ସ କ'ଣ ସମାନ। ଯେତେବେଳେ ଡିଫରେନ୍ସ ସମାନ ଥିବ, ତ ଏଠି ଆପଣମାନେ ଏଭରେଜ ପୁଟ୍ କରିପାରିବେ। ଏଭରେଜ ପାଇଁ କ'ଣ କରିବେ? ପ୍ରଥମ ନମ୍ବର ଡିଭାଇଡେଡ଼, ସରି, ପ୍ରଥମ ନମ୍ବର ଆଉ ଲାଷ୍ଟ ନମ୍ବର ଡିଭାଇଡେଡ଼ ବାଇ 2। ତାହେଲେ 6 ପ୍ଲସ୍ 16 ଡିଭାଇଡେଡ଼ ବାଇ 2 କେତେ ହେବ ନା 16 6 22 ବାଇ 2 0 11, 11 ହେବ ଏମାନଙ୍କର ଏଭରେଜ। 11 ଯଦି ଏଭରେଜ ହେଲା, ଏଭରେଜଟା ହେଲା 11, ଆଉ ଟୋଟାଲ ନମ୍ବର ଯଦି ଆମେ ପାଇଯିବା ତାହେଲେ ସେମାନଙ୍କ ସମଷ୍ଟି ପାଇଯିବା। ଟୋଟାଲ ନମ୍ବର କେତେ ହେବ କେମିତି ଜାଣିବା? ତ ଆମେ ଯଦି ଟୋଟାଲ ନମ୍ବର କାଢ଼ିବା, 16ରୁ 6 ମାଇନସ୍ କରିବା, ପ୍ଲସ୍ 1 କରିବା, ତାହେଲେ last number minus first number plus 1। Plus 1 କାହିଁକି କରିବା ନା ଆମେ ଗୋଟେ ନମ୍ବରକୁ ଛାଡ଼ି ଦେଉଛନ୍ତି, ତେଣୁ ସେଥିପାଇଁ 16 ମାଇନସ୍ 6 ପ୍ଲସ୍ 1, ତାହେଲେ 16 6 ଗଲା କେତେ 10 ପ୍ଲସ୍ 1 11, ତାହେଲେ 11 ଗୁଣନ 11 121 ହେବ। ତାହେଲେ 121 ହେବ right answer, option number C ହେବ ଏହାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ କେମିତି କରାଗଲା? ତ ଏମିତି ଆପଣମାନେ କରିପାରିବେ, ଆରିଥମେଟିକ୍ ପ୍ରୋଗ୍ରେସନ୍ ଫର୍ମୁଲା ପକାଇ କରିପାରିବେ, ମିଶେଇକି କରିପାରିବେ, ଯାହା ବି କରନ୍ତୁ ଆନ୍ସର୍ ଆମର ଆସିବା ଦରକାର। ଆଉ ଗୋଟେ ମଧ୍ୟ ଆପଣମାନେ କରିପାରିବେ, 1ରୁ 16 ଭିତର ସଂଖ୍ୟାମାନଙ୍କର ସମଷ୍ଟି କ'ଣ କରେ, n whole into n plus 1 divided by 2 କରି ଫର୍ମୁଲା ପକାଇ କରିପାରିବେ। ତାହେଲେ 16 ଗୁଣନ 17 ଡିଭାଇଡେଡ଼ ବାଇ 2 କରିବେ, ଯେତିକି ବାହାରିବ ତାକୁ ଲେଖିବେ। ତାହେଲେ 2 ଅଷ୍ଟା 16 ହେଲା, 17 ଅଷ୍ଟା କାଢ଼ିବେ। ପୁଣି କ'ଣ କରିବେ, 1ରୁ 5 ଭିତରେ ସମଷ୍ଟି ଲେଖିବେ, ତାକୁ ମାଇନସ୍ କରିବେ, ମାଇନସ୍ କଲା ପରେ ଏଇଟା ବାହାରିଯିବ। ବୁଝିହେଉଛି କି ନାହିଁ? ଏମିତି ମଧ୍ୟ କାଢ଼ିପାରିବେ, ଯାହାର ଯେଉଁଟା ସୁବିଧା ହେଉଛି ସେ କାଢ଼ିପାରିବ, ହେଲା। କିନ୍ତୁ ସର୍ଟକଟ୍ ଆମକୁ ଦରକାର ଏକ୍ଜାମରେ ଠିକ୍ ରାସ୍ତା ଚୟନ କରିବା ଏବଂ ଠିକ୍ ରାସ୍ତାରେ ପହଞ୍ଚିବା। ଦେଖ, if perimeter of equilateral triangle 24 centimeter meter, then find the area. ଆମେ ଜାଣିଛନ୍ତି ଇକ୍ୱିଲେଟରାଲ ଟ୍ରାଙ୍ଗଲର କ'ଣ ପେରିମିଟର ବା ପରିସୀମା 3a। ତ 3a ର ଭ୍ୟାଲୁ କେତେ ନା 24, ତାହେଲେ ଏ ର ଭ୍ୟାଲୁ କେତେ ହେବ ନା 8। ତ ଏ ର ଭ୍ୟାଲୁ 8 ହେଲେ ଆମକୁ ପଚାରିଛି କ'ଣ ଏରିଆ। ତା ଏରିଆ କାଢ଼ିବାର ଫର୍ମୁଲା କ'ଣ ଇକ୍ୱିଲେଟରାଲ ଟ୍ରାଙ୍ଗଲର ନା √3/4 into a square। A ମାନେ କେତେ 8, ତାହେଲେ 8 ଗୁଣନ 8, ତାହେଲେ 4 ଦୁନେ 8, 8 ଦୁନେ 16, 16 √3 ହେବ। 16 √3 କାହିଁ ଅପସନ୍ ନମ୍ବର ଡି ରେ ଅଛି, ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ନେକ୍ସଟ ଦେଖିବା, the area of rectangular field, ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡର ଏରିଆ କେତେ ଦେଇଛି 18,000 metre square. The ratio of its length and breadth is 5:4. Find the length and breadth of the field. ତାହେଲେ ଲେନ୍ଥ ଆଉ ବ୍ରେଥ୍ ମାଗିଛି, ହେଲା କି? ଆଚ୍ଛା ଠିକ୍ ଅଛି। ତ ଲେନ୍ଥ ବ୍ରେଥ୍ ମାଗିଛି ମାନେ ଆମେ କାଢ଼ିବା। ତ ଲେନ୍ଥ ଆଉ ବ୍ରେଥ୍ କେମିତି କାଢ଼ିବା? ଆମେ ଜାଣିଛନ୍ତି କ'ଣ ରେକ୍ଟାଙ୍ଗୁଲାରର ଆମର ଯେଉଁଟାକି ରେକ୍ଟାଙ୍ଗୁଲାର ମିନ୍ସ ଆୟତଚିତ୍ର, ଆୟତଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 whole sorry A into B, A into B ହେଉଛି ତା କ୍ଷେତ୍ରଫଳ। ତାମାନେ area of the rectangular area ମାଗିଛି, ତାହେଲେ ଏ ଇଣ୍ଟୁ ବି ହେଉଛି କେତେ ନା 18,000। ତାହେଲେ ଏ ର ଭ୍ୟାଲୁ କେତେ 5x, ବି ର ଭ୍ୟାଲୁ କେତେ 4x, ତାହେଲେ 5x plus 5x 4x ଯେଉଁଟାକି 20x square ହେଲା କି ନାହିଁ? 20x square value କେତେ 18,000 ହେଲା। ତାହେଲେ 18,000 ହେଲେ ଏଠି ଶୂନକୁ ଶୂନ ଏଠି କଟିଯିବ, ଦୂର ଗଲେ 2 9 18, ତାହେଲେ 900। ତାହେଲେ ଏକ୍ସ ସ୍କୋୟାର ଭ୍ୟାଲୁ ହେଲା 900, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା 30 ବା 900ର ରୁଟ୍ ଓଭର 30। ତାହେଲେ ଏକ୍ସର ଭ୍ୟାଲୁ ଆମେ 30 ପାଇଲେ, ତ ବର୍ତ୍ତମାନ ଲେନ୍ଥଟା ହେଉଛି 5, ତାହେଲେ 5x ମାନେ 530, ତାହେଲେ 30 ହେଲେ 30 ପଞ୍ଚା 150, 150 କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ବୁଝିଲା କି ନାହିଁ? ତାପରେ ଦେଖ next question, how many small cube block size 6 centimeter can be cut into cubical block whose each side measure 24 centimeter? ସେ କହୁଛି 24 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ସମଘନାକାର ପଦାର୍ଥକୁ କେତେ ଗୋଟି 6 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନ ପଦାର୍ଥରେ କଟାଯାଇ ପାରିବ? ତାହେଲେ ଏଇଠି ଆପଣମାନଙ୍କୁ ଭଲ୍ୟୁମ୍ କାଢ଼ିବାର ଅଛି, ବୁଝିହେଉଛି କି ନାହିଁ? How many small cubical block of size 6 centimeter, 6 centimeter ଅଛି। ତ ଆପଣମାନେ ମୋତେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟରେ ଜଣାଇବେ। ଏଇଟା ଆପଣମାନଙ୍କ କ'ଣ ନା ଆପଣମାନେ କ'ଣ କରିବେ, ପ୍ରଥମେ ଯେଉଁ ବଡ଼ ଅଛି ଏଇ ଯେଉଁ 24 ସେଣ୍ଟିମିଟର ୟାର କ'ଣ କାଢ଼ିବେ, ଭଲ୍ୟୁମ୍ କାଢ଼ିବେ। ବୁଝିହେଲା? ୟାର ଭଲ୍ୟୁମ୍ କାଢ଼ିଲା ପରେ ତାକୁ କ'ଣ କରିବେ, ସେ ଭଲ୍ୟୁମ୍ଟାକୁ ଯେତିକି ବାହାରିଲା ପୁଣି ୟାର ଭଲ୍ୟୁମ୍ କାଢ଼ିବେ ଏବଂ ତାକୁ ଡିଭାଇଡ଼ କରିବେ।
ବୁଝି ହେଉଛି କି ନାହିଁ? ଡିଭାଇଡ଼ କଲା ପରେ ଯେତିକି ଆସିବ ହେଉଛି ସେଇଟା ହେଲା ୟାର ଭଲ୍ୟୁମ୍ ଫର୍ମୁଲା କ'ଣ? ଆମର ସମଘନର ଭଲ୍ୟୁମ୍ର ଫର୍ମୁଲା ହେଲା ଏ କ୍ୟୁବ୍। ତାହେଲେ 24 ଗୁଣନ 24 ମୁଁ କରିଦେଉଛି, ହେଲା, ଗୁଣନ 24 କରିଦେଲେ, ଡିଭାଇଡ଼େଡ଼ ବାଇ 6 ଗୁଣନ 6 ଗୁଣନ 6 କରିଦେଲେ, କାହିଁକିନା ୟାର ଏଟା ହେଲା ଛୋଟର ସମଘନର ଭଲ୍ୟୁମ୍, ଏଟା ହେଲା ବଡ଼ ସମଘନର ଭଲ୍ୟୁମ୍। ତାହେଲେ 6 କଲେ 6 ଚଉ 24, 6 କଲେ 6 ଚଉ 24, 6 କଲେ 6 ଚଉ 24, 4 ଚଉ 16 ଚଉ 64, 64 ହେବ right answer, option number A ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ଆମେ ପୁଣି ଆଜି ଆପଣମାନଙ୍କ ପାଇଁ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କଲୁ, ଆଉ ମୁଁ ଭାବୁଛି ପୁରା ଫୁଲି ଆପଣମାନେ ବୁଝିପାରୁଥିବେ। ଯାହାର ବି ଯାହା ଡାଉଟ୍ ହେଉଛି, ପୁରା କମ୍ପ୍ଲିଟଲି ଆମେ ଦେଖୁଛୁ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ବିଟ୍ ବାଇ ବିଟ୍ ପୁରା ଭଲସେ କରୁଛନ୍ତି। ଯାହାର ଯାହା ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଆମକୁ ମୋଟିଭେଟ୍ ମିଳିପାରିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ଆମକୁ ବହୁତ ସାରା ଆପଣମାନଙ୍କର ମାନେ ଆମକୁ ଉତ୍ସାହିତ ମିଳିଥାଏ ଆପଣମାନଙ୍କ ଏମିତି ରେଗୁଲାର କ୍ଲାସ୍ ଦେବା ପାଇଁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।